ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଏହି କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲର ଦରରେ ବହୁତ ବୃଦ୍ଧି ହେବାର ଦେଖାଯାଇଛି, ଯାହାକି ଏକ ସାଧାରଣ ବର୍ଗର ଲୋକ ପାଇଁ ଅସୁବିଧାର କାରଣ ମଧ୍ୟ ହେଉଛି। ଏହି କିଛି ଦିନ ହେବ ତେଲ କମ୍ପାନୀମାନେ କିଛି ମାମୁଲି ଦାମରେ ହ୍ରାସ କରିଥିଲେ, କିନ୍ତୁ ସେଥିରେ କିଛି ପ୍ରଭାବ ପଡ଼ିଲା ନାହିଁ। ଏହି ମଧ୍ୟରେ ଏକ ଖବର ଆସୁଛି କି ମୋଦି ସରକାର ପାଖରେ ଏକ ନୂଆ ଅଫର ଅଛି, ଯେଉଁଠି ପେଟ୍ରୋଲ 23 ଟଙ୍କା 35 ପଇସା ଓ ଡିଜେଲ 21 ଟଙ୍କା ଶସ୍ତାରେ ପୁଣି ଥରେ ଭାରତର ମାର୍କେଟରେ ବିକ୍ରି ହେବ। ଆପଣଙ୍କ ସୂଚନା ପାଇଁ କହି ରଖୁଛି କି ଭେନେଜୁଏଲା ଏକ ନ୍ୟୁ ବ୍ଲକଚେନ୍ ଟେକ୍ନୋଲୋଜି ଆଧାରିତ କରେନ୍ସି ପେଟ୍ରୋଲ ଲଞ୍ଚ କରିଛନ୍ତି। ଭାରତରେ ଯଦି ଭେନେଜୁଏଲାଙ୍କ ଏହି ଅଫର ଲାଗୁ ହେବ, ତେବେ ଏହି ଅଫରରେ ବହୁତ ଲୋକ ଫାଇଦା ହେବେ। ଦୁନିଆର ସବୁଠାରୁ ବଡ଼ କ୍ରୁଡ୍ ତୈଳ ଭଣ୍ଡାର ଦକ୍ଷିଣ ଆମେରିକା ଦେଶ ଭେନେଜୁଏଲା ଏହି ଅଫର ଭାରତ ସରକାରଙ୍କୁ ଦେଇଛନ୍ତି। ମାନେ ମୋଦି ସରକାର ଏହି ଅଫରକୁ ସ୍ୱୀକାର କରିନିଅନ୍ତି, ତେବେ ଦେଶରେ ବଢୁଥିବା ପେଟ୍ରୋଲ ଓ ଡିଜେଲ ଦର ଉପରେ ନିୟନ୍ତ୍ରଣ ପାଇଯିବ। ଦେଶ ଭେନେଜୁଏଲା ପେଟ୍ରୋଲିୟମରେ ଏଭଳି ବୃଦ୍ଧିକୁ ନେଇ ଚିନ୍ତିତ ଥିବା ଭାରତବାସୀଙ୍କୁ 30% ଶସ୍ତାରେ ତେଲ ଦେବାରେ ଅଫର ଦେଇଛନ୍ତି, କିନ୍ତୁ ଏଥିପାଇଁ ସେ ଏକ ସର୍ତ୍ତ ରଖିଛନ୍ତି, ଯାହାକି ଭାରତ ପାଇଁ ବହୁତ ମୁସ୍କିଲ ଅଟେ। ଏମିତିରେ ଯଦି ଭାରତର ଅଧିକାଂଶ ତୈଳ ଆମଦାନୀ ଦକ୍ଷିଣ ଆମେରିକାର ଦେଶ ଭେନେଜୁଏଲାରୁ କରେ, ତେବେ ପେଟ୍ରୋଲ ଓ ଡିଜେଲରେ ବହୁତ ଦାମ ହ୍ରାସ ପାଇବ। ମାନେ ଭାରତ ସରକାର ଏହି ଫଇସଲାକୁ ଯଦି ସ୍ୱୀକାର କରନ୍ତି, ତେବେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ବହୁତ ହ୍ରାସ ହେବ। ଭେନେଜୁଏଲା କହିଲେ କି ଭାରତକୁ ସେ 30% ଶସ୍ତା ତେଲ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏହା ପେମେଣ୍ଟ ସେ କ୍ରିପ୍ଟୋ କରେନ୍ସିରେ ନେବେ। ଜଣାଇ ଦେଉଛି କି କଞ୍ଚା ତେଲର ମୂଲ୍ୟ ଏବେ $75 ପ୍ରତି ବ୍ୟାରେଲରେ ପହଞ୍ଚି ସାରିଛି। ଏମିତିରେ ଭେନେଜୁଏଲା ଏହିପରି ଅଫର ବହୁତ ଲାଭଜନକ ହେଲା ଭଳି ଲାଗୁଛି, କିନ୍ତୁ ଭାରତ ସରକାର ଏପରି କ୍ରିପ୍ଟୋ କରେନ୍ସିକୁ ଅବୈଧ ଘୋଷଣା କରିଦେଇଛନ୍ତି। ଏଥିପାଇଁ ଏହି ଡିଜିଟାଲ କରେନ୍ସିର ପେମେଣ୍ଟ ଭେନେଜୁଏଲାର ଶସ୍ତା ତେଲ କିଣିବା ପାଇଁ ବହୁତ କଷ୍ଟ ହୋଇପାରେ। ପେଟ୍ରୋକୁ ଭେନେଜୁଏଲା ସରକାର ପୂର୍ବ ବର୍ଷ ଲଞ୍ଚ କରିଥିଲେ। ପ୍ରକୃତରେ ଦକ୍ଷିଣ ଆମେରିକା ଦେଶ ଭେନେଜୁଏଲା ଆର୍ଥିକ ସଙ୍କଟରେ ଗତି କରୁଛି। ଏମିତିରେ ସେ ନିଜ ଡିଜିଟାଲ କରେନ୍ସି ଦ୍ୱାରା ବହୁତ ଦେଶମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ସେଠାରେ ସରକାର ପେଟ୍ରୋ କରେନ୍ସିକୁ 2020 ମଧ୍ୟରେ ଆଧିକାରିକ କରେନ୍ସି ଘୋଷିତ କରିବା ପାଇଁ ଯୋଜନା କରିଛନ୍ତି। ତ ଏତେ ସବୁ କାହାଣୀ ଶୁଣିଲି, ଯେଉଁମାନେ ବୁଝିଯାଇଥିବେ ଭଲ କଥା, ଯେଉଁମାନେ ନ ବୁଝିଛନ୍ତି ସେମାନଙ୍କୁ କହିଦେବାକୁ ଚାହେଁ, ଭେନେଜୁଏଲାରେ ସବୁଠୁ ଅଧିକ ପରିମାଣରେ ତେଲ ଉତ୍ପାଦନ ହୁଏ। ସେକେଣ୍ଡ ଅଛି ଆମର ସାଉଦି ଆରବ। ଭେନେଜୁଏଲାର ସର୍ତ୍ତ ହେଉଛି ଭାରତ ସରକାରଙ୍କ ପାଖରେ, ଯଦି ଭାରତ ସରକାର ତାକୁ କ୍ରିପ୍ଟୋ କରେନ୍ସିରେ ପଇସା ଦିଅନ୍ତି, ପେମେଣ୍ଟ କରନ୍ତି, ତେବେ ଭେନେଜୁଏଲା ଏବେର ଯେଉଁ ତେଲର ପଇସାଟା ଯେଉଁ ଅଛି, ମାନେ ତାର ତେଲ ରେଟ୍ ହେଉଛି ଏବେ, ତାରି ହିସାବରେ 35% କମ୍ରେ ସେ ତେଲ ଭାରତକୁ ଯୋଗାଇ ଦେବ। କିନ୍ତୁ ଆମ ଦେଶରେ କ୍ରିପ୍ଟୋ କରେନ୍ସି ବନ୍ଦ କରିଦିଆଯାଇଛି। ଏଇଟା ଏବେ ଭାରତ ସରକାରଙ୍କ ଉପରେ ଡିପେଣ୍ଡ। ଯଦି ସେ ଏ ସର୍ତ୍ତଟାକୁ ମାନନ୍ତି, ତେବେ ହିଁ କିଛି ଦିନ ପରେ ତେଲର ଦର କମ୍ ହେଇଯିବ, 23 ଟଙ୍କା 20 ଟଙ୍କା ହିସାବରେ ତେଲ ମଧ୍ୟ ମିଳିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ୟା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ବା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନରେ ୟାର ଲିଙ୍କ୍ ଦେଇଛି, ଆପଣ ଯାଇକି ସାଇଟ୍ରେ ମଧ୍ୟ ୟା ବିଷୟରେ ପୁରା ଡିଟେଲ୍ସରେ ଚେକ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଇନଫର୍ମେସନଟି ଆପଣମାନଙ୍କୁ ଠିକ୍ ଭାବେ ଦେଇପାରିବି। ଦେଖା ଆଉ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you.